ଫାଇନାଲି ମୋର ଆସିଗଲା ଉପମା ତରକାରୀ। ଆଜି କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିବ। ତ ଯିବା ଲିଫ୍ଟରେ ନୋ, ଆମେ ଏଇଠି ପା ତଳ ତାଲାକୁ ଯିବା। ଆସ୍ତେ ବାପା, 2-3 ମାସ ହେଲା ଆସିନି। ଚାଲ, ଆଜି ଫାଇନାଲି ଆମେ ଭୁବନେଶ୍ୱର ଆସିଲୁ। ଘରକୁ ଆସିଛୁ। ଆମର ପାଟି ଏଇଠି ପଡ଼ିଛି ପାଖରେ। ଆସିଛୁ। କ'ଣ ଘରର ପରିସ୍ଥିତି ହେଇଛି ଦେଖିବା ଚାଲ। ଉଠୁ, ମୁଁ ମାଜିବି ଏକ ର ବାଥରୁମ୍ ଯିବାକୁ। ବାବାରେ ବାବା, କି ଅବସ୍ଥା, କି ଅବସ୍ଥା ହେଇଛି, କି ଅବସ୍ଥା ହେଇଛି ବାବା। ଇଏ ଘରର ଅଳନ୍ଧୁ ଲାଗିଛି ପ୍ରଭୁ। ଇଏ ହେଲା ଘରର ପରିସ୍ଥିତି। ମୁଁ ରଖିସାରେ, ତାପରେ କାମ ତୁଟେଇଲା ପରେ ଆପଣମାନଙ୍କ ସହିତ ଦେଖା ଚାହାଁ। ଜୟ ଜଗନ୍ନାଥ। ଏତିକି ଓଳାଓଳି ଶୋଇଲା ପରେ ଆହୁରି ଅଳନ୍ଧୁ ସବୁ ଲାଗିଛି ଲାଗିଛି, ମୁଁ ଆଉ ପାରିଲି ନାହିଁ। ଏଇଠି ଗୋଟେ ରୋଷେଇଟା ଟାଇମ୍ ଡ୍ରେସ୍ ଗୋଟେ ପକେଇଦେଲି। ବାପ ପୁଅ ତାଙ୍କର ଗଡ଼ୁଛନ୍ତି, ମୁଁ ଯାଉଟେ ବସି ଟିଭି ଦେଖିବା, କାହିଁକିନା ମୋର ଆସିବ ସଫାସଫି କରିବାକୁ ସେ ଲୋକଟା। ମୁଁ ତ ସଫାସଫି କରିପାରିବି ନାହିଁ। ସେ ତ ତାଙ୍କ ଶୋଇଲେଣି। ୱାସିଂ ମେସିନ୍ରେ ଯାଉଛି ପକେଇଦେବି ଡ୍ରେସ୍, ପକେଇ ଦେଇକି ଯାହା କରିବି। ସକାଳ 8ଟା ବାଜିଗଲା। ଇଏ ତାଙ୍କର ବୁଲିଲେ ତାଙ୍କର ତାଙ୍କ ଯାହା କାମ, ମୋର ଯାହା ସଫାସଫି ସାରିବା କଥା ମୁଁ ସାରିଦେଲି। ସବୁ କାମ ମୋର ତୁଟିଗଲା। ବାପନ ତାର ଏପଟରେ ବସିକି ଲାଇଟ୍ଟା ଦେଇନ। ବାପନ କ'ଣ ଖାଇ? ଲାଇଟ୍ଟା ଦେଲ। ଧନ, କନ୍ୟା ଖାଉଛ କି?
ପୁରୀ ଡାଲମା।
ଆଉ ଯେ ଏଇଟା ତମ ପଢିବା ଟେବୁଲଟା, ତମର କ'ଣ ନିହାତି ଦରକାର ଥିଲା ସେଥିରେ ବସିକି ଖାଇବା? ତମେ କ'ଣ କହିବ? ମୁଁ କ'ଣ ନ କହିବି? ମୁଁ କ'ଣ ନ କହିବି?
ଓ।
ତାକୁ ଟିଭି ଲଗେଇ ଦିଅ, ଟିଭି ଦେଖିବ। ମୁଁ ଚାଲିଲି, ମୋ କାମ କରିବି।